୧୨୦ଗ୍ରାମ ଚୋରି ସୁନା, ୪.୫ ଲକ୍ଷ ଟଙ୍କା ସହ ୩ ଅଭିଯୁକ୍ତଙ୍କୁ ଗିରଫ କଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। ଗତ ଜୁନ୍ ୩ ତାରିଖ ରାତିରେ ମାଲକାନଗିରି ସହରର ବଣ୍ଡା ବାକୁଲିଗୁଡ଼ା ସାହିର ସୁନା ବ୍ୟବସାୟୀ ସୁବାସ ରାଜାରାମ ପାଟଲିଙ୍କଠାରୁ ଲୁଟ୍ କରିଥିଲେ ଦୁର୍ବୁତ୍ତ। ସୁବାସ ରାଜାରାମ ଥାନାରେ ଅଭିଯୋଗ କରିଥିଲେ ଯେ ସେ ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ତାଙ୍କ ନିକଟରେ ଥିବା ସୁନା ବ୍ୟାଗକୁ କିଛି ଦୁର୍ବୁତ୍ତ ଚୋରି କରି ନେଇଯାଇଛନ୍ତି, ଯେଉଁଥିରେ ୧ କେଜିରୁ ଅଧିକ ସୁନା ରହିଥିଲା, ନଗଦ ଟଙ୍କା ମଧ୍ୟ ଥିଲା। ଘଟଣାକୁ ନେଇ ମାଲକାନଗିରି ଆଦର୍ଶ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ୧୨୦ଗ୍ରାମ ସୁନା ଏବଂ ୪.୫ ଲକ୍ଷ ଟଙ୍କା ଜବତ କରାଯାଇଛି। ଗୋଟିଏ ମୋଟରସାଇକେଲ, ଗୋଟିଏ କାର୍ ମଧ୍ୟ ଜବତ କରିଛି ପୋଲିସ। ମାଲକାନଗିରି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।
ରାତ୍ରି 9ଟା ବେଳେ ଦୁଇଟା ଲୋକ ବାଇକ୍ରେ ଆସିକି ସୁନା, ଗୋଲ୍ଡ ଜୁଏଲାରୀ ଚୋରି କରିଥିଲେ। ଏବେ ତା କେସ୍ରେ ଆମେ ସିଜ୍ କରିଛୁ, ଗୋଲ୍ଡ ରିକଭରି କରୁଛୁ 120 ଗ୍ରାମ और କ୍ୟାଶ୍ ଅଫ୍ 4.4, 4.5 ଲାକ୍ସ, ଗୋଟେ Yamaha MT motorcycle और वन टाटा Tiago car also. तीन ଲୋକମାନେ ଆକ୍ୟୁଜ୍ଡ ଆମେ ଆରେଷ୍ଟ କରିଛୁ।